ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆସନ୍ନ ମରୁଡ଼ି ସ୍ଥିତି। 15 ଜିଲ୍ଲାର 30 ବ୍ଲକରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ। 10 ଦିନ ଭିତରେ ବଡ଼ ବର୍ଷା ନହେଲେ ଫସଲ ନଷ୍ଟ ହେବା ନିଶ୍ଚିତ। ମୁକାବିଲା ପାଇଁ ସରକାରଙ୍କ ଚାରି ସୂତ୍ରୀ ପ୍ଲାନ୍। ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅଣଧାନ ଚାଷ ପାଇଁ ଜିଲ୍ଲା ଏବଂ ବ୍ଲକ ସ୍ତରରେ କଣ୍ଟିଜେନ୍ସି ପ୍ଲାନ୍। ନିଅଣ୍ଟିଆ ବର୍ଷା ବେଳେ ଚାଷୀଙ୍କ ପାଇଁ ବିଜେପିର ପାଣି ଚିନ୍ତା। ସମ୍ଭାବ୍ୟ ମରୁଡ଼ି ପ୍ରବଣ ଅଞ୍ଚଳ ବୁଲିବା ପାଇଁ ଗଠନ ହେଲା ଚାରିଟି ଟିମ୍। ସ୍ଥିତି ଦେଖି ଟାସ୍କଫୋର୍ସ ଗଠନ ପାଇଁ ଦାବି। ସେପଟେ ବିଜେଡିର ଅଭିଯୋଗ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କରାଯାଉଛି ଅବହେଳା, ମାଲାମାଲ ହେଉଛନ୍ତି ବୀମା କମ୍ପାନୀ। ଡରାଇଲାଣି ତୃତୀୟ ଲହର। ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଗୃହ ମନ୍ତ୍ରାଳୟକୁ ଏନ୍ଆଇଡିଏମ୍ର ରିପୋର୍ଟ। ଦେଶର କେଉଁଠି ବି ଶିଶୁଙ୍କ ଚିକିତ୍ସା ପାଇଁ ହୋଇନି ପର୍ଯ୍ୟାପ୍ତ ବ୍ୟବସ୍ଥା। ଡିଏମ୍ଇଟି କହିଲେ, ପିକ୍ ପିରିୟଡ଼ରେ ରାଜ୍ୟରେ 14,000 ଛୁଇଁପାରେ ଦୈନିକ ସଂକ୍ରମଣ, ମୁକାବିଲା ପାଇଁ ପୂରା ପ୍ରସ୍ତୁତ। ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲାରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାର ଗିରଫ। ବିଭିନ୍ନ ସ୍ଥାନରେ ରେଡ୍ ପରେ ବନ୍ଧା ହେଲେ ଚାରିଜଣ ପୂର୍ବତନ ଆର୍ଆଇ। ଜଗତସିଂହପୁର କୁଜଙ୍ଗ ତହସିଲରେ ହୋଇଥିଲା ଜାଲିଆତି। ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ। ଗଞ୍ଜାମ ଜିଲ୍ଲାରେ ସ୍କୁଲ ରୂପାନ୍ତରୀକରଣ ଯୋଜନାରେ ଉଦ୍ଘାଟିତ ହେଲା ଆଉ 10ଟି ସ୍କୁଲ। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା। ସେପଟେ କୋରାପୁଟରେ ଯୋଜନାର ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। କ୍ଲାସରୁମ୍ରେ ଛାତ୍ରୀଙ୍କ ସହିତ ବସି ପଢ଼ିଲେ ପାଠ। ଏବଂ ଅପେକ୍ଷାର ଅନ୍ତ। 4 ମାସ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ତିନି ଠାକୁରଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ପ୍ରଥମ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଟିକା ପ୍ରମାଣପତ୍ର ସାଙ୍ଗକୁ ଆଧାର କାର୍ଡ ଯାଞ୍ଚ ପରେ ପ୍ରବେଶ ଅନୁମତି। ପ୍ରଶାସନର ବ୍ୟବସ୍ଥାକୁ ପ୍ରଶଂସା।